ହ୍ୟାଲୋ ଗାଇସ୍, ମୁଁ ଚେରଙ୍ଗା କୁଡ଼ା ଛୁଆ କହୁଛି, ଆପଣମାନଙ୍କୁ ସ୍ୱାଗତ। ଆଉ ଭାଇମାନେ, ତମ ସମସ୍ତେ ବହୁତ ଭଲରେ ଥିବେ। ବାକି ଏଇଟା ଗୋଟେ ଦୁଃଖ ଲାଗୁଛି ନେଇକି, ମାନେ ଦୁଃଖ ମାନେ ସମସ୍ତଙ୍କୁ ବି ଦୁଃଖ ଲାଗୁଥିବ, ମାନେ ସମସ୍ତଙ୍କ ମୋବାଇଲ ଭିତରେ ବି ବାହାରୁଥିବ। ସେ ମୁଁ ହିସାବରେ ସେଇ ମୋବାଇଲ ହିସାବରେ ମୁଁ ଦେଖୁଛି, କାହିଁକିନା ମୁଁ ଭାବୁଥିଲି ମୁଇଁ ବନେଇବିନି, କାହିଁକିନା ଭାଇ ସତ କହିଲେନି କି ମାନେ ବହୁତ ଶତ୍ରୁ ବାହାରନ୍ତି। ମାନେ ମିଛ କହିବ ସାଙ୍ଗସାଥି ବହୁତ ବାହାରିବେ, ଆଉ ଯଦି ମାନେ ମିଛ କହିବ ସାଙ୍ଗସାଥି ବହୁତ, ସତ କହିବ ଶତ୍ରୁ ବହୁତ ବାହାରିବେ। ମୁଁ ଭାବୁଥିଲି ବନେଇବି କି ନାହିଁ, ବନେଇବି କି ନାହିଁ, କାହିଁକିନା ଆଉ ଜଣଙ୍କ ବିଷୟରେ ମାନେ ନିଜ ବିଷୟରେ ଯେତିକି କହିବ, ମାନେ ଆଉ ଜଣଙ୍କ ବିଷୟରେ କହିଲେନି ମାନେ ଶତ୍ରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି। ହେଲେ ସେ କାହିଁକିନା ଆମ ଏଇଟା ବି ଭାଇ, ସିଏ ବି ଆମର ଭାଇ। କାହିଁକିନା ଦେଖ, ଆମେ ତ ଫେସବୁକ୍ରେ କାହାକୁ ତ ଚିହ୍ନି ନାହାନ୍ତି ନା, ଆମେ କାହାକୁ ଚିହ୍ନି ନାହାନ୍ତି, ଫିର୍ ବି ସିଏ ଆମର ଭାଇ। ମାନେ ଆମ ଯେତେ ପୁଅମାନେ କି ଭାଇମାନେ, ମାନେ ସମସ୍ତଙ୍କୁ ହିଁ ଭାଇ କୁହାଯିବ, ମାନେ ଭଉଣୀମାନଙ୍କୁ ସମସ୍ତଙ୍କୁ ହିଁ ଭଉଣୀ କୁହାଯିବ। କାହାକୁ ମାନେ ଖରାପ ନଜର ଦେଖାଯିବନି। ମାନେ ଗୋଟେ ଝିଅଟାକୁ ତାକୁ ବି ଭଉଣୀ କହିବା, ମାନେ ଯାହାକୁ ଚିହ୍ନି ନାହାନ୍ତି ତାକୁ ବି ଭଉଣୀ, ଆମ ନିଜ ଫ୍ୟାମିଲି ବି ଭଉଣୀ। ମାନେ ଯେତେ ପୁଅ ଝିଅ ଅଛନ୍ତି, ମାନେ ଦୁନିଆରେ ସମସ୍ତେ ଭାଇ ଭଉଣୀ, ମା ମାଉସୀ ସମସ୍ତେ। ଇଏ ନାହିଁ କାହାକୁ ତ ଖରାପ ନଜର କାହାକୁ ଦେଖିବାନି। ମାନେ ସମସ୍ତେ ଏବେ ଯେଉଁ କହୁଥିଲେ ନାଇଁ ଜଣକୁ ମର୍ଡ଼ର କରିଦେଲା, ମାନେ ଏଇଟା ବାଲିଗାଁ କି କିରା ଗୋଟେ, ମାନେ 5 ଜଣ ସେ ଝିଅଟା ଗୋଟେ ପୁଅଟାକୁ ମାରିଦେଲା। ଭାବ ମାନେ ସେ ଯଦି ଆମ ନିଜ ଭାଇ ହେଇତା କି ତମେ ଯେତେ ଫେସବୁକ୍ ଚଲେଇବ, ମାନେ ତମ ନିଜ ଭାଇ ହେଇତା, ତ ତମେ କିରା କରିଥାତ, ତ ତମେ କାହାକୁ ବିଦାୟ ଦେଇଥାତ? ମାନେ ଏଇଟାର ମେନ୍ କାରଣ ଆଉ ବିଦାୟ କିଏ, ଭୁଲ କାର, କାହାକୁ ଆମେ ମୋଦି ସରକାରକୁ ଦେବା କି ସରକାରକୁ ଦେବା କି କାହାକୁ ଦେବା? ମାନେ ହେଇ ଝିଅଟା ତାକୁ ମାରିଦେଲା, ମାନେ ସିଏ ବଞ୍ଚିଛି, ଆଉ ଯେଉଁ ଭାଇ ମରିଗଲା, ମାନେ କି ଯଦି ସେଇ ଭାଇ ଯଦି ଭୁଲ କରେ ହେତା, ମାନେ ସରକାର ଏଇନେ ତାକୁ ଥାନାରେ ଢୁକେଇକି କିରା କିରା କରିଦିଆହେତା। କେତେ ନିୟମ, ମାନେ କେତେ ନିୟମ କାନୁନ, କାହିଁକିନା ଆମ ଭାଇ ଲାଗିନି ନିୟମ କାନୁନ କିଛି ନାହିଁ। ନାରୀ ପଛରେ ନାରାୟଣ, ନାରୀ ପଛରେ ନାରାୟଣ। କାହିଁକିନା ଭାଇ ପୁରା ଭିଡ଼ିଓ ତମେ ଦେଖ, ପୁରା ଜାଣିପାରିବ ମୁଁ ଏହାକୁ କ'ଣ କହିବାକୁ ଯାଉଛି। ବାକି ତମେ ତମ ମନକୁ ମିଶା ଛୁଇଁବ। ଦେଖ, ନାରୀ ପଛରେ ନାରାୟଣ, ନାରାୟଣ ମାନେ କି ମାନେ ତମ ନାରୀ ପଛରେ ନିୟମ କାନୁନ ସବୁ। ମାନେ ଗୋଟେ ଝିଅ ଗୋଟେ ମିଛ କଥାରେ କହିବ, ଇଏ ମୋତେ ଏଭଳି ଏଭଳି ଖରାପ ନଜର ଦେଖୁଛି କି ନହେଲେ ଡ୍ରେସ୍ ଫ୍ରେସ୍ ଫାଡ଼ିଦେବ, କେସ୍ କରିଦେଲେ ତମେ ଭାଇମାନେ ତମେ ସାଙ୍ଗେ ସାଙ୍ଗେ ଥାନାକୁ ଯିବ। ଆମର ଭାଇମାନଙ୍କର ନା କି ତାଙ୍କର କାମ ହେଉଛି ବାହା ହେବ, ଛୁଆ ପିଲା ଗଢ଼ିବ, କାମ କରିବ। ଆମ ଭାଇମାନଙ୍କର କାମ ହେଲା ଏଇ ଗୋଟେ, କେମିତି ଘର ଦ୍ୱାର ବନେଇବି, କେମିତି ବାହା ହେବି, କେମିତି ଛୁଆ ପିଲା କରିବି, ତାପରେ କେମିତି ବିଦେଶକୁ କାମ କରିଯିବି। ବୋଲେ ଭାଇମାନଙ୍କର କିଛି କାମ ନାହିଁ। କହିଲ ଦିଆ ଭାଇ, ତମର କିରା କାମ ଅଛି? ତମେ କାହାକୁ କାନାରେ କେସ୍ କରିପାରିବ? ତମେ କେସ୍ କଲେ ତମ କଥା ଶୁଣିବେ, ତୁ ରହ। ଗୋଟେ ନାରୀ ଗୋଟେ କେସ୍ କରିବ, ସାଙ୍ଗେ ସାଙ୍ଗେ ଆଇକି ପୁରା ପୁଲିସ ପୁରା ଘରେ ପଇଯିବ, ସାଙ୍ଗେ ସାଙ୍ଗେ ଆଇକି ପୁଲିସ ଘରେ ପଇଯିବ। ଆଉ ମାନେ ସରକାରକୁ ଏତିକି ଅନୁରୋଧ ଯେ ମାନେ ଯିଏ ବି ଭାଇମାନଙ୍କୁ ଯିଏ ଯଦି ବଦନାମ କରିବା ଚାହୁଁଛ, ମାନେ ହେ ଭାଇ ସେ କହୁଛି ମୁଁ ତାକୁ ରଖିବି, ତାର ମାଇକିନା ଥିଲେ ବି ତାକୁ ମୁଁ ରଖିବି। କାହିଁକିନା ଚୁଛାଟରେ ସେ ଯଦି ମାନେ ଏମିତି ତ କଳି ଝଗଡ଼ା କେତେ ଚାଲୁଛି, ଚୁଛାଟେ ମାନେ ଫସେଇବା ଲାଗି ଚାହିଁବ, ବର୍ବାଦ କରିବା ଲାଗି ଚାହିଁବ, ତ ଭାଇମାନେ କହୁଛନ୍ତି ମୁଁ ତାକୁ ରଖିବି। ଆଉ ଭାଇମାନଙ୍କର ମାନେ ତମେ ଗ୍ୟାରେଣ୍ଟି ଦେଇକିରି କହୁଛି, ମାନେ ଭାଇମାନଙ୍କର କିଛି କାମ ନାହିଁ। ତମେ ଖାଲି ବାହା ହୁଅ, ଛୁଆ ପିଲା କରିଦିଅ, ଘର ସଂସାର, ଆଉ ବାହାରକୁ ବିଦେଶ ଯାଅ କାମ କରି। ଆଉ ଯଦି ଆଗକୁ ଜାଣିବାକୁ ହେଲେ ଫ୍ରି ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ମୁଁ ହେଲି ଚେରଙ୍ଗା କୁଡ଼ା ଛୁଆ। ଆଉ ଯଦି ଭଲ ଲାଗିଥିବ ଫ୍ରି ଭେଟ ହେବା ଆଗାମୀ ଅଧ୍ୟାୟରେ। ଭାଇ ଭଉଣୀମାନଙ୍କୁ ଯଦି ମୋ ଭିଡ଼ିଓ ଯଦି ମୁଁ ଯଦି ଭୁଲ କହିଥିବି, ମାନେ କ୍ଷମା କରିଦେବ। କାହିଁକିନା କଥା ହେଭଳି ନା, ମାନେ କଥା ନେଇକିରି ମାନେ କଥା କୁହାଯିବ, ଏମିତି କାହାକୁ ଭାଷା କୁହାଯିବନି। ଯଦି ଭୁଲ ହେଇଯାଇଥିବ, ଯଦି ଭାଇ ଭଉଣୀମାନେ ମାନେ ସମସ୍ତଙ୍କୁ ଯେତେ ଫେସବୁକ୍ ମାନେ ଭାଇ ଭଉଣୀମାନେ ଯଦି ଭୁଲ ହେଇଥିବ, ମାନେ ଦିଲ ସେ ଭୁଲ ମାଗୁଛି। କାହିଁକିନା ଏଇଟା ଭାଇ ଭଉଣୀଙ୍କ ଭିତରେ ମାନେ ସ୍ୱାମୀ ସ୍ତ୍ରୀ ମାନେ ଝିଅ ଆଉ ପୁଅମାନଙ୍କର ମାନେ କାହାଣୀଟା ହେଇଗଲା ନା। ଆଉ ଯଦି ଭୁଲ କହିଦେଇଥିବି, ମାନେ ଦିଲ ସେ ମୁଇଁ ଭୁଲ ମାଗୁଛି। ଆଉ ଫ୍ରି ଭେଟ ହେବା, ଯଦି ଭଲ ଲାଗିଥିବ ଫ୍ରି ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।